ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ପଦ୍ମ କବିତା ବିଷୟରେ ଅନେକ କିଛି ଜାଣିଲେ, ଯାହାକୁ ଲେଖିଛନ୍ତି ଭକ୍ତକବି ମଧୁସୂଦନ ରାଓ। ମଧୁସୂଦନ ରାଓ ପଦ୍ମର ସୌନ୍ଦର୍ଯ୍ୟକୁ ଅତ୍ୟନ୍ତ ସୁନ୍ଦର ଏବଂ ନିଖୁଣ ଭାବେ ବର୍ଣ୍ଣନା କରିଛନ୍ତି। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆମେ ପଦ୍ମ କବିତାର ନବମ ଓ ଦଶମ ଭାଗଟିକୁ ଆବୃତ୍ତି କରିବା ଏବଂ ତା'ର ଭାବାର୍ଥ, କଠିନ ଶବ୍ଦାର୍ଥ ଇତ୍ୟାଦି ବିଷୟରେ ଅବଗତ ହେବା। ଏହା ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ଆମେ ପୂର୍ବ ପାଠରେ କ'ଣ ପଢ଼ିଥିଲେ ତା କିଞ୍ଚିତ ଆଲୋଚନା କରିବା ବା କିଞ୍ଚିତ ମନେ ପକାଇଦେବା। କ'ଣ ପଢ଼ିଥିଲେ ନା, ପଦ୍ମ ହେଉଛି ସର୍ବଶୋଭାର ବା ସୌନ୍ଦର୍ଯ୍ୟର ଆଧାର ଅଟେ ଏବଂ ସ୍ନେହ, କରୁଣା, ଭକ୍ତି, ପବିତ୍ରତାରେ ପଦ୍ମର ଅନ୍ତର ପରିପୂର୍ଣ୍ଣ ହେଇକି ରହିଛି। ତେଣୁ ତାକୁ ଦର୍ଶନ କଲେ ମନରେ ବିମଳ ବା ନିର୍ମଳ ପ୍ରେମରସ ସଞ୍ଚରିତ ହୁଏ। ଏହି ସମଗ୍ର ବିଶ୍ୱରେ ଯାହା ମଧୁମୟ ପବିତ୍ର, ତହିଁ ସହିତ ପଦ୍ମର ନାମକୁ ମିଶ୍ରଣ କରାଯାଇଛି। ବିଧାତାଙ୍କର ଏହା ପଦ୍ମ ପ୍ରତି ଆଶୀର୍ବାଦ ରହିଛି। ଯେତେବେଳେ ପ୍ରିୟତମର ମୁଖ, ଚକ୍ଷୁ, କରଣ, କର, ଚରଣ ସହିତ ପଦ୍ମର ନାମ ମୂଲ୍ୟାୟନ କରାଯାଏ, ସେଥିରେ ସୁଖ ଆସିଥାଏ ବୋଲି କବି କହିଛନ୍ତି ଏବଂ ଆନନ୍ଦ ଭାବ ଆସିଥାଏ ବୋଲି କବି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ସେଇ ଯେଉଁ ମୁଖ, ପାଦ, ନୟନ ସହିତ ପ୍ରିୟତମର ଯେମିତି ବର୍ଣ୍ଣନା କରାଯାଏ, ପଦ୍ମ ସହିତ ଯେତେବେଳେ ତୁଳନା କରାଯାଏ, ସଂଯୋଜିତ କରାଯାଏ, ଯେଭଳି ସୁଖ ଆସିଥାଏ, ଠିକ୍ ସେମିତି ଆଉ କ'ଣ ସବୁ ଘଟିଥାଏ ସେ ବିଷୟରେ ଆମେ ଆଜି ପଢ଼ିବା। ବର୍ତ୍ତମାନ ମୁଁ କବିତାର ନବମ ଦଶମ ପାଦକୁ ଆବୃତ୍ତି କରୁଛି, ମନ ଦେଇ ଶୁଣିବା। ଏହାପରେ ଏହାର ଭାବାର୍ଥ ସମ୍ପର୍କରେ ଆଲୋଚନା କରିବା। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେଣୁ ରେ ଅରବିନ୍ଦ ଭକ୍ତ ଜନର, ବିଭୁ ପଦାରବିନ୍ଦ ସୁମନୋହର। ସର୍ବଶୋଭାର ସଦ୍ମରେ ପଦ୍ମ ତୋର, ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତ ସଙ୍ଗେ ମିଶି, ଥାଉ ମୋ ମନ ପଦ୍ମ ଦିବସ ନିଶି। ଏଠାରେ ଆମେ ଏଇ ଦୁଇଟି ପାଦର କଠିନ ଶବ୍ଦାର୍ଥ ବିଷୟରେ ଆଲୋଚନା କରିବା। ସତ୍ୟ ମାନେ ଯାହା ସତ୍ୟ ସବୁବେଳେ, ଶିବ ମାନେ ଈଶ୍ୱର ଜାଣିଛେ ଆମେ, ଏବଂ ସତ୍ୟର ବିପରୀତ ରହୁଛି ମିଥ୍ୟା, ସୁନ୍ଦରର ଅସୁନ୍ଦର। ପରମେଶ୍ୱର, ପରମଯୁକ୍ତ ଈଶ୍ୱର, ପରମେଶ୍ୱର ଯିଏକି ବିଭୁ ବା ଈଶ୍ୱରଙ୍କୁ ବୁଝାଯାଏ। ଲଗ୍ନ ମାନେ ଲାଗିବା ବା ଯୋଡ଼ି ହେବା ବା ଯୁକ୍ତ ହେବା। ଅରବିନ୍ଦ ମାନେ ପଦ୍ମ, ଜନ ମାନେ ଲୋକ, ପଦାରବିନ୍ଦ ମାନେ ପଦଯୁକ୍ତ ଅରବିନ୍ଦ, ପଦାରବିନ୍ଦ ବା ପାଦପଦ୍ମ। ବିଭୁ ମାନେ ଈଶ୍ୱର, ସୁମନୋହର ମାନେ ସୌନ୍ଦର୍ଯ୍ୟପୂର୍ଣ୍ଣ। ଶୋଭାର ସଦ୍ମ ମାନେ ସୌନ୍ଦର୍ଯ୍ୟର ଆଧାର, ସଦ୍ମ ମାନେ ମିଳନ ସ୍ଥଳ ବା ଘର, ନିଗୂଢ଼ ମାନେ ଗଭୀର ବା ରହସ୍ୟାଚ୍ଛନ୍ନ, ଯୋଗ ମାନେ ସମ୍ପର୍କ ବା ଯୁକ୍ତ ହେବା, ମନପଦ୍ମ ମାନେ ମନରୂପକ ପଦ୍ମ। ଦିବସ ନିଶି ମାନେ ଦିନ ରାତି, ଦିବସର ଅର୍ଥ ହେଉଛି ଦିନ, ନିଶି ମାନେ ତାର ଅନେକ ପ୍ରତିଶବ୍ଦ ରହିଛି, ରାତି, ରଜନୀ, ନିଶିଥିନୀ, ଯାମିନୀ ଇତ୍ୟାଦି। ଏହା ଥିଲା କଠିନ ଶବ୍ଦ ଏବଂ ବ୍ୟାକରଣଗତ ଆଲୋଚନା। ବର୍ତ୍ତମାନ ଆମେ ଏହାର ଭାବାର୍ଥ ସମ୍ପର୍କରେ ଜାଣିବା। ଠିକ୍ ଯେମିତି ପ୍ରିୟତମର, ପୂର୍ବ କାଳାଂଶରେ ପଢ଼ିଥିଲେ କ'ଣ, ପ୍ରିୟତମର ମୁଖ, ଚକ୍ଷୁ, କର, ଚରଣ ସହିତ ପଦ୍ମର ନାମ ଯେଭଳି ଭାବରେ ସଂଯୋଜିତ ହୋଇ ଯେଭଳି ଆନନ୍ଦ ପ୍ରଦାନ ହୋଇଥାଏ, ଠିକ୍ ସେମିତି ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋର। ଠିକ୍ ସେମିତି ସତ୍ୟ ଓ ଶିବ ସୁନ୍ଦରର ଆଧାର ପରମେଶ୍ୱରଙ୍କ ନାମ ସହିତ ମଧ୍ୟ ପଦ୍ମର ନାମକୁ ସମ୍ପୃକ୍ତ କରାଯାଇଛି ଏବଂ ଏହି ପଦ୍ମର ନାମକୁ ସଂଯୁକ୍ତ କରି ଭକ୍ତ ଭାବାବେଗରେ ତନ୍ମୟ ହୁଏ। ସେହି କାରଣରୁ ସେ ଭକ୍ତଜନର ସେ ପ୍ରିୟ ଓ ପବିତ୍ର ପୁଷ୍ପ କିଏ? ପଦ୍ମ ହେଉଛି। କାହିଁକି ନା ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର, ତେଣୁ ରେ ଅରବିନ୍ଦ, ରେ ଅରବିନ୍ଦ ମାନେ ପଦ୍ମ, ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର। ତେଣୁ ଭକ୍ତ ଭଗବାନଙ୍କୁ ପଦାରବିନ୍ଦ ବୋଲି ଭକ୍ତି କରିଥାଏ ଏବଂ ଭକ୍ତଜନର ପଦ୍ମ ହେଉଛି ପ୍ରିୟ ଏବଂ ପବିତ୍ର ପୁଷ୍ପ। ଏଇ କବି ପଦ୍ମର ସୁଷମାରେ ଯେ କେବଳ ମୁଗ୍ଧ ହୋଇଛନ୍ତି ତା ନୁହେଁ, ବରଂ ତାଠାରୁ ସେ ମହତ୍ ଶିକ୍ଷା ଲାଭ କରି ସେସବୁକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ପ୍ରୟାସ କରିଛନ୍ତି। ସେଥିପାଇଁ ସେ କ'ଣ କରିଛନ୍ତି? ଆହୁରି କ'ଣ କହିଛନ୍ତି? ସର୍ବଶୋଭାର ପଦ୍ମ ସଦ୍ମ ରେ ପଦ୍ମ, ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ସିଏ ଆଉ ଟିକେ କ'ଣ କହିଛନ୍ତି? ରେ ପଦ୍ମ, କବିଙ୍କ ବିଚାରରେ ପଦ୍ମ ହେଉଛି ସବୁ ସୌନ୍ଦର୍ଯ୍ୟର ନିବାସ ସ୍ଥଳୀ। ସେଥିପାଇଁ କବି କ'ଣ କହୁଛନ୍ତି? ରେ ପଦ୍ମ, ତୋ ସହିତ ମୋର ନିଗୂଢ଼ ସମ୍ପର୍କ ରହିଛି, ନିଗୂଢ଼ ସଂଯୋଗ ରହିଛି। ଜୀବନ ଓ ମରଣରେ ମଧ୍ୟ ପଦ୍ମ ସହିତ ତାଙ୍କ ମନ ଦିବାନିଶି ଦିନ ରାତି ରହିଥାଉ ବୋଲି କବି ଆଶା ପ୍ରକଟ କରିଛନ୍ତି। କାହିଁକିନା ଜୀବନ ଏବଂ ମୃତ୍ୟୁରେ ଏବଂ ଦିବାନିଶି ତାଙ୍କ ସହିତ ସଂଯୋଗ ରହିବାର କାମନା କବିଙ୍କ ମନରେ କ'ଣ ହେଇଛି? ଜାଗ୍ରତ ହୋଇଛି, କାମନା ଜାଗ୍ରତ ହୋଇଛି। କାହିଁକିନା ମାତ୍ର ଯେହେତୁ ସାଂସାରିକ ଜଞ୍ଜାଳରେ ନିମଗ୍ନ କବି ଶୁଭ୍ର ପବିତ୍ର ପଦ୍ମ ସହିତ ନିଜକୁ ତୁଳନା କରିବା ପାଇଁ ସେ ସାହସ ସଞ୍ଚୟ କରିପାରିନାହାନ୍ତି। ସେଥିପାଇଁ ସେ କ'ଣ କରିଛନ୍ତି? ଜୀବନ ମରଣରେ ପଦ୍ମ ତାଙ୍କ ସହିତ ଦିବାନିଶି ରହିଥାଉ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏହା ଥିଲା ଏହି ଦୁଇଟି ପଦର ଭାବାର୍ଥ। ପୁଣି ଥରେ ତାର ସାରାଂଶକୁ କହିଦେଉଛି। ଠିକ୍ ଯେମିତି ସଂସାରରେ ସମସ୍ତ ପବିତ୍ର ମଧୁମୟ ମନୋହର ବସ୍ତୁ ସହିତ ବିଧାତାଙ୍କର ଆଶୀର୍ବାଦରେ ପ୍ରିୟଜନର ମୁଖ, ଲୋଚନ, ହସ୍ତପାଦାଦି ଅଙ୍ଗ ପ୍ରତ୍ୟଙ୍ଗ ସହିତ ପଦ୍ମର ନାମ ସଂଯୋଜିତ ହୋଇଥାଏ ନା ଏବଂ ଯେପରି ଆନନ୍ଦ ପ୍ରଦାନ କରିଥାଏ, ଠିକ୍ ସେଇଭଳି ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କର ହସ୍ତପାଦାଦି ସହ ପଦ୍ମର ନାମକୁ ସଂଯୋଜିତ କରି ଭକ୍ତ ଭାବାବେଗରେ ତନ୍ମୟ ହୋଇଥାଏ। ସେଥିପାଇଁ ଭକ୍ତଜନର ପଦ୍ମ ହେଉଛି ପ୍ରିୟ ଓ ପବିତ୍ର ପୁଷ୍ପ। କବି ପଦ୍ମର ସୁଷମାରେ, ସୌନ୍ଦର୍ଯ୍ୟରେ ଯେ କେବଳ ମୁଗ୍ଧ ହୋଇଛନ୍ତି ତାହା ନୁହେଁ, ତାଠାରୁ ସେ ମହତ୍ ଶିକ୍ଷା ଲାଭ କରି ସେସବୁକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ପ୍ରୟାସ କରିଛନ୍ତି ଏବଂ ବିଶ୍ୱନିୟନ୍ତାଙ୍କ ନିକଟରେ ସମର୍ପିତ ହୋଇ ତାଙ୍କ ପ୍ରତି ସଦାସର୍ବଦା ଉନ୍ମୁଖ ରହିବାକୁ ପଦ୍ମ କବିଙ୍କୁ ଇଙ୍ଗିତ ପ୍ରଦାନ କରିବାର ପ୍ରଦାନ କରିଅଛି। ଏହି ମହାନ ବ୍ରତ କବି ପଦ୍ମଠାରୁ ଶିକ୍ଷା କରିଛନ୍ତି। ତେଣୁ ଜୀବନ ମୃତ୍ୟୁରେ ଦିବାନିଶି ତାଙ୍କ ସହ ରହି ବା ରକ୍ଷା କରିବାର କାମନା କବିଙ୍କ ମନରେ ଜାଗ୍ରତ ହୋଇ ଉଠିଛି। ଯେହେତୁ ସେଇ ଦିବାନିଶି ବା ଜୀବନ ମରଣରେ ମଧ୍ୟ ପଦ୍ମ ତାଙ୍କର ସହିତ ସଦାସର୍ବଦା ରହିଥାଉ ବୋଲି ନିଜେ କବି ଆଶା ପ୍ରକଟ କରିଛନ୍ତି। ବର୍ତ୍ତମାନ ଆମେ ନବମ ଏବଂ ଦଶମ ପଦର ଭାବାର୍ଥ ବିଷୟରେ ଜାଣିଲେ। ଆଜିର କାଳାଂଶରେ ମୁଁ ଆଉ କିଛି ଅଭ୍ୟାସ କାର୍ଯ୍ୟ ଦେଉଛି, ମନ ଦେଇ ଲେଖିବା। ସତ୍ୟ ଶିବ ସୁନ୍ଦର କିଏ? 2, କବିତାରେ ଈଶ୍ୱରଙ୍କ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଇଛି? 3, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ସମ୍ପର୍କ ରହିଛି? 4, ସର୍ବସଭାର ମିଳନ ସ୍ଥାନ ବୋଲି କବି କାହାକୁ କହିଛନ୍ତି? 5, କବିଙ୍କର ପଦ୍ମ ସହିତ କି ସମ୍ପର୍କ ଅଛି ବୋଲି କବିତାରେ କୁହାଯାଇଛି? ଏହା ଥିଲା ଆଜିର ଅଭ୍ୟାସ କାର୍ଯ୍ୟ। ପରବର୍ତ୍ତୀ କାଳାଂଶରେ ଆମେ ଶେଷ ଦୁଇ ପାଦକୁ ପଠନ କରିବା। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି।